ଓଡ଼ିଶା ଜଙ୍ଗଲରେ ବୁଲୁଛନ୍ତି ମହାବଳ। ଆଉ ଏହାକୁ ନେଇ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକ ନାହିଁ, କାରଣ କେନ୍ଦୁଝରର ଘଟଗାଁ ରେଞ୍ଜ ଓ ବରଗଡ଼ର ଡେବ୍ରିଗଡ଼ ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ସଦ୍ୟତମ ଫଟୋ ଜାରି କରିଛି ବନବିଭାଗ। କ୍ୟାମେରାରେ କଏଦ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି। ବନବିଭାଗ ଜାରି କରିଥିବା ଦୁଇଟି ତାଜା ଫଟୋରୁ ଗୋଟିଏ କେନ୍ଦୁଝର ଘଟଗାଁ ରେଞ୍ଜ ଘଞ୍ଚ ଜଙ୍ଗଲରୁ ଉତ୍ତୋଳିତ ହୋଇଥିବା ବେଳେ ଅନ୍ୟଟି କଏଦ ହୋଇଛି ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଜଙ୍ଗଲରେ। ଭଲକରି ଦେଖନ୍ତୁ ସେ ଫଟୋ ଦୁଇଟିକୁ। କେନ୍ଦୁଝରରେ ବୁଲୁଥିବା ମହାବଳ ବାଘଟିର ବୟସ 3ରୁ 4 ବର୍ଷ ହେବ। ଶିମିଳିପାଳ ଅଭୟାରଣ୍ୟରୁ ଆସିଥିବା ଏହି ବାଘକୁ ପ୍ରଥମେ କରଞ୍ଜିଆ ପାଖ ସାତକୋଶିଆ ଜଙ୍ଗଲରେ ଠାବ ହୋଇଥିଲା। ଏବେ ସେ ଘଟଗାଁ ରେଞ୍ଜର କାଠବାହାଲି ବିଟ୍ ପାଖରେ କ୍ୟାମେରା ଟ୍ରାପ୍ରେ ଦୃଶ୍ୟମାନ ହୋଇଛି। ସେହିପରି ଆଉ ଏକ ମହାବଳ ଛତିଶଗଡ଼ ଜଙ୍ଗଲରୁ ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଜଙ୍ଗଲରେ ରହିଛି। ଖାଲି ଡେବ୍ରିଗଡ଼ ନୁହେଁ, ବରଗଡ଼ ଜଙ୍ଗଲରେ ବି ଖୋଲା ମେଲାରେ ବିଚରଣ କରୁଛି।
ଏ ପାଇଁ ଯେଉଁ ପର୍ଟିକୁଲାର ଆନିମାଲ ଏବେ ଯେଉଁ ଆପଣଙ୍କୁ କେଉଁଝରରେ ହେଇଛି, କେଉଁଝର ପାଖେ କ୍ୟାମେରା ଟ୍ରାପ୍ରେ ବି କ୍ୟାପଚର ହେଇଛି। ଏଇଟା ଆଗକୁ ସତକୋଶିଆ ଗୋଟେ ଜାଗା ଅଛି, ଜଷ୍ଟ କରଞ୍ଜିଆ ଆଣ୍ଡ ଶିମିଳିପାଳ ନର୍ଥ ବର୍ଡରରେ, ସେଠି ବି କରିବ ମାସେ ଦେଢ଼ ମାସ ଆଗକୁ କ୍ୟାପଚର ହେଇଥିଲା। ତ ପୁଣି it went back to Simlipal. Now again it has come towards Keonjhar side, since it is about 3-4 year old male.
ଓଡ଼ିଶାର ଜଙ୍ଗଲ ବାଘଙ୍କ ରହଣି ଓ ବଂଶବୃଦ୍ଧି ପାଇଁ ଉତ୍କୃଷ୍ଟ ସ୍ଥାନ, ଯାହାଫଳରେ ଶିମିଳିପାଳ ଓ ସାତକୋଶିଆ ପରେ ଏବେ ଡେବ୍ରିଗଡ଼ ଜଙ୍ଗଲକୁ ବି ବ୍ୟାଘ୍ର ଅଭୟାରଣ୍ୟ ଘୋଷଣା କରିବାକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ ସୁପାରିଶ କରିଛି। ରାଜ୍ୟ ସରକାର ଯେତେ ଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ, ସେତେ ଶୀଘ୍ର ଏନ୍ଟିସିଏର ସୁପାରିଶ କାର୍ଯ୍ୟକାରୀ ହୋଇଯିବ, ଯଦ୍ୱାରା ବାହାରୁ ଅଧିକ ବାଘ ଆଣି ଏହି ଜଙ୍ଗଲରେ ଛଡ଼ାଯାଇପାରିବ। ସେପଟେ ଏନ୍ଟିସିଏର ସୁପାରିଶ ପରେ ତତ୍ପର ହୋଇଛି ବନ ବିଭାଗ। ଡେବ୍ରିଗଡ଼ରେ ବାଘ ଗତିବିଧି ଜାଣିବାକୁ ଅଧିକ କ୍ୟାମେରା ଖଞ୍ଜାଯାଇଥିବା ବେଳେ ସୁରକ୍ଷା ପାଇଁ ଅତିରିକ୍ତ ସ୍କ୍ୱାଡ୍ ବି ମଞ୍ଜୁର କରାଯାଇଛି, ଯାହାକୁ ନେଇ ଉଭୟ ବନ୍ୟଜନ୍ତୁ ଓ ପରିବେଶ ପ୍ରେମୀ ଖୁସି ପ୍ରକାଶ କରିଥିବା ବେଳେ ଅଭୟାରଣ୍ୟ ଆଖପାଖ ବାସିନ୍ଦା କିନ୍ତୁ ଜନଜୀବନ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
ସରକାର ନିଷ୍ପତ୍ତି ବିରୋଧରେ ଆମେ ତ ଯିବାର କେ ନାଇଁ ଚାହେଁବାର୍, କିନ୍ତୁ ପହଲା ଜନସୁରକ୍ଷା, ଶସ୍ୟ ସୁରକ୍ଷା ଏଥିର୍ ବାବଦରେ ପ୍ରଥମେ ଧ୍ୟାନ ଦିଆଯାଉ, ଆଉ ତାରପରେ ଜନ୍ତୁ ରଖବାର୍ କଥା। ଆଜ୍ଞା, ଗୋରୁ ଗାଈ ଛେଲି ମେଣ୍ଢା ରଖିଛୁ ଆମେ ତ ବିନା ବାଡ଼ କିଲରେ କେନ୍ସି ଜନ୍ତୁ ନାଇଁ ରଖିପାରବାର୍, କିନ୍ତୁ ଏଡ଼େ ବଡ଼ ଜଙ୍ଗଲ ଥି ସରକାର ଯେ ଜନ୍ତୁ ସଂରକ୍ଷଣ କରିଛନ୍, ଟିକେ ସେଟା ଆମର୍ ମାନଙ୍କର ମୁଡ଼କେ ପସନ୍ଦ ନାଇଁ ଲାଗବାର୍।
National Tiger Conservation Authority declare କରିଛନ୍ତି।
ସ୍ମାରକୀ Surendranath ସାର୍ଙ୍କ ସ୍ମାରକୀ।
2018 ମସିହାରେ ପ୍ରପୋଜାଲ ଯାଇଥିଲା ଏବଂ ସେଟା ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି।
ସେ ତାଙ୍କର ପାଞ୍ଚଟି ହାତରେ ଆଜି ଗୁଚ୍ଛ ଫୁଲହାର ନିଦର୍ଶନ ଦେଇକି ଆମକୁ ଅଜସ୍ର କୋଟି କୋଟି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ କରୁଛି।
ସେଟା ସାଙ୍ଚୁରୀ ଗାଁ ଲୋକମାନଙ୍କୁ ବହୁତ ଗୁଡ଼ାଏ ସୁବିଧା ହେବ, ଏମ୍ପ୍ଲୟମେଣ୍ଟ ବଢ଼ିବ ଏବଂ ବହୁତ ଜଣ ସ୍କ୍ୱାଡ୍ ଏଥିରେ ଏନଗେଜ୍ ହେବେ, ବହୁତ ଗୁଡ଼ାଏ କାମ ଆସିବ, ଇକୋ ଡେଭଲପମେଣ୍ଟ ଆକ୍ଟିଭିଟି ହେଇପାରିବ।
ଧନ୍ୟବାଦ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ 2021ରେ ଓଡ଼ିଶା ଜଙ୍ଗଲରେ ଥିଲେ 9ଟି ବାଘ। ସେଥିରୁ 8ଟି ଶିମିଳିପାଳ ଓ ଗୋଟିଏ ସାତକୋଶିଆରେ ଥିଲା। ତେବେ ସାତକୋଶିଆରେ ପୂର୍ବରୁ ଥିବା ବାଘର ମୃତ୍ୟୁ ଘଟିଥିବା ବେଳେ ମଧ୍ୟପ୍ରଦେଶର କାହ୍ନା ଜାତୀୟ ଉଦ୍ୟାନରୁ ବଂଶବୃଦ୍ଧି ପାଇଁ ଅଣାଯାଇଥିବା ମହାବଳ ବାଘୁଣୀକୁ ଫେରାଇ ନିଆଯାଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।